ପାଣିରେ ଭାସିଲା କୁଇଣ୍ଟାଲ କୁଇଣ୍ଟାଲ ଗହମ। ଦାୟିତ୍ୱହୀନତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି। ତଦନ୍ତ ପରିସରକୁ କେଉଁମାନଙ୍କୁ ଟଣାଯିବ? କାହାଠାରୁ ଅସୁଲ କରାଯିବ ଗହମର ମୂଲ୍ୟ? ଦୀର୍ଘଦିନ ଧରି ଗହମ ମହଜୁଦ ରହିବାର କାରଣ ଖୋଜୁଛନ୍ତି ଜନସାଧାରଣ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ 2 ଅଧୀନରେ ଥିବା ତ୍ରିନାଥ ଶକ୍ତି ସ୍ୱୟଂସହାୟକ ଗୋଷ୍ଠୀର ଦାୟିତ୍ୱହୀନତା ଯୋଗୁଁ ପୋକ ଲାଗି ନଷ୍ଟ ହୋଇଥିବା କୁଇଣ୍ଟାଲ କୁଇଣ୍ଟାଲ ଗହମକୁ ମଙ୍ଗଳବାର ଦିନ ବୈତରଣୀ ନଦୀର କସ୍ତୁରୀକଣା ସୁଇସ୍ ଗେଟ୍ ନିକଟରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଭସାଇ ନଷ୍ଟ କରାଯାଇଛି। ପ୍ରାପ୍ତ ଖବର ଅନୁଯାୟୀ, ଚାନ୍ଦବାଲି ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନରେ ଛତୁଆ ପ୍ରସ୍ତୁତି ପାଇଁ ପ୍ରାୟ 600 କୁଇଣ୍ଟାଲ ଗହମ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଯୋଗାଇ ଦିଆଯାଇଥିଲା। କିନ୍ତୁ ଚଢ଼ାଉ ସମୟରେ ପ୍ରାୟ 95 କୁଇଣ୍ଟାଲ ଗହମରେ ପୋକ ଲାଗି ନଷ୍ଟ ହୋଇଥିବା ଜଣାପଡ଼ିଥିଲା। ତେଣୁ ଏହି ଗହମକୁ ତୁରନ୍ତ ନଷ୍ଟ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଚାନ୍ଦବାଲି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତନ୍ମଧ୍ୟରୁ ମଙ୍ଗଳବାର କେବଳ 70 କୁଇଣ୍ଟାଲ ଗହମକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏହାପରେ ଅବଶିଷ୍ଟ ପ୍ରାୟ 25 କୁଇଣ୍ଟାଲ ଗହମ କୁଆଡ଼େ ଗଲା, ତାହାକୁ ନେଇ ସାଧାରଣରେ ସନ୍ଦେହ ଓ ଚର୍ଚ୍ଚା ବଢ଼ିଛି। ଯଦି ଗୋଟିଏ ଏଜେନ୍ସି ଛତୁଆ ପ୍ରସ୍ତୁତି କରୁନାହିଁ, ତେବେ ତା ପାଖରେ ଏତେ ପରିମାଣର ଗହମ କିଭଳି ଏତେ ଦିନ ଧରି ପଡ଼ି ରହିଥିଲା? ଏ କ୍ଷେତ୍ରରେ ଅନ୍ୟ ଏଜେନ୍ସିକୁ ଗହମ ସ୍ଥାନାନ୍ତରଣ କରିବା ପାଇଁ କୌଣସି ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶନାମା ହୋଇଥିଲା କି ନାହିଁ? ଗହମର ମୂଲ୍ୟ କାହାଠାରୁ ଅସୁଲ କରାଯିବ? ତଦନ୍ତ ପରିସରକୁ କେଉଁମାନଙ୍କୁ ଟଣାଯିବ? ତେଣୁ ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।